ନମସ୍କାର। ଆଲୋକର ପର୍ବ ଦୀପାବଳି ଆମେ ସମସ୍ତେ ଧୁମଧାମରେ ପାଳନ କରିବା। ସର୍ବପ୍ରଥମେ ନାଲଗୁଣ୍ଡା ପଞ୍ଚାୟତର ଗୁରୁଜନ, ସାଙ୍ଗସାଥି, ମା ମାଉସୀ, ଭଉଣୀମାନଙ୍କୁ ଓ ଭାଇମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଲୋକର ପର୍ବ ଦୀପାବଳି ଆମେ ସମସ୍ତେ ଆମ ଘରେ ରହି ଆମେ ସହ ପରିବାର ସହିତ ଆଲୋକର ପର୍ବଟି ପାଳନ କରିବା ଓ ସବୁଠାରୁ ମେନ୍ କଥା ହେଲା, ଆମେ ଯେଉଁ ଫୋଟକାଟି ଫୁଟେଇବା, ସତର୍କତାର ସହିତ ତାକୁ ଫୁଟେଇବା। ଯେହେତୁ ଆମେ ଆଲୋକର ପର୍ବରେ ବାଣ ସଫିସିଏଣ୍ଟ ଫୁଟେଇଥାଉ, ତାହା ପ୍ରତି ଆମେ ଯଥେଷ୍ଟ ଧ୍ୟାନ ଦେବା। ଏବଂ ମା ମାଉସୀମାନଙ୍କୁ ମୁଁ ଅନୁରୋଧ କରିବି, ଛୋଟ ଛୁଆମାନଙ୍କୁ ଟିକେ ନଜରରେ ରଖିକି ବାଣ ଫୁଟେଇବା ପାଇଁ ଦେବେ। କାହାର କିଛି କ୍ଷତି ନ ହେଉ, ସମସ୍ତେ ଭଲରେ ଆଲୋକର ପର୍ବ ଦୀପାବଳିଟି ପାଳନ କରନ୍ତୁ। ଓ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଏ ପର୍ବଟି ଆନନ୍ଦରେ ଆନନ୍ଦରେ ହେଉ, ସୁଖ ଶାନ୍ତିରେ ହେଉ, ସମସ୍ତଙ୍କ ପାଇଁ ଉଲ୍ଲାସମୟ ହେଉ, ଏହା ଏତିକି କାମନା କରି ମୁଁ ନମସ୍କାର କରୁଛି।